କୋଭିଡ ଗାଇଡ଼ଲାଇନ ଅନୁସାରେ ପାଳିତ ହେବ ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସ। କରୋନା ମହାମାରୀ ପାଇଁ ସରକାର ବିଭିନ୍ନ ସମୟରେ ନୂଆ ଗାଇଡ଼ଲାଇନ ପ୍ରସ୍ତୁତ କରୁଛନ୍ତି। ଅନଲକ ୩ରେ ସାଧାରଣ ନାଗରିକଙ୍କ ପାଇଁ ବହୁ ନିୟମକୁ ସରକାର କୋହଳ କରିଥିବା ବେଳେ ପ୍ରଶାସନିକ କାର୍ଯ୍ୟରେ ମଧ୍ୟ ନିୟମକୁ ସାମାନ୍ୟ କୋହଳ କରିଛନ୍ତି। ଜିଲ୍ଲାରେ ଅନଲକ ୩ ପରେ ଜୁଲାଇ ମାସ ପରେ ଅଗଷ୍ଟ ମାସରେ ସାପ୍ତାହିକ ସଟ୍ଡାଉନ୍ ଜାରି ରହିଛି। ଚଳିତ ବର୍ଷ ସ୍ୱାଧୀନତା ଦିବସ ଏହି ସଟ୍ଡାଉନ୍ ମଧ୍ୟରେ ପଡ଼ୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଇଡ଼ଲାଇନରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ସ୍ୱାଧୀନତା ଦିବସ ପାଳନ ସଟ୍ଡାଉନ୍ ମଧ୍ୟରେ ସକାଳ ୬ଟାରୁ ଦିନ ୧୧ଟା ପର୍ଯ୍ୟନ୍ତ ପାଳିତ ହୋଇପାରିବ ବୋଲି ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ସ୍ୱାଧୀନତା ଦିବସ ପାଳନ ସମୟରେ ସାମାଜିକ ଦୂରତ୍ୱକୁ ପ୍ରାଧାନ୍ୟ ଦେବା ସହ ୧୦ରୁ ଉର୍ଦ୍ଧ୍ୱ ଲୋକ ଏକାଠି ନ ହେବା ପାଇଁ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏହି ନିୟମ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ପାଳନ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହାସହ ସ୍ଥାନୀୟ କେନ୍ଦୁଝର ଷ୍ଟାଡିୟମରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସରେ ମଧ୍ୟ ଗାଇଡ଼ଲାଇନ ଅନୁସାରେ କେବଳ ପୋଲିସ ବାହିନୀ ପକ୍ଷରୁ ସଲାମି ପ୍ରଦାନ କରାଯିବ। ଚଳିତ ବର୍ଷ କୃଷିମନ୍ତ୍ରୀ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ଥିବାବେଳେ କେବଳ ୫୦ ଜଣ କରୋନା ଯୋଦ୍ଧା ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ବାରଣ କରାଯାଇଥିବା ବେଳେ ସଟ୍ଡାଉନ୍ ଦିନ ୧୧ଟା ପରେ ବଳବତ୍ତର ରହିବ ବୋଲି ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଅଗଷ୍ଟ ଆମର ରାଜ୍ୟ ସରକାର ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି SRC office ତରଫରୁ, ପ୍ଲସ୍ ହୋମ୍ ଡିପାର୍ଟମେଣ୍ଟ ବି ଗୋଟେ ଅର୍ଡ଼ର ଇସ୍ୟୁ କରିଛି। ତ ତା ପାଇଁ ଆମେ କିଛି ନିୟମ ଇସ୍ୟୁ କରୁଛୁ ଫ୍ଲାଗ୍ ହୋଷ୍ଟିଂ ପାଇଁ। ପ୍ରଥମ ଅଛି କି ଫ୍ଲାଗ୍ ହୋଷ୍ଟିଂ ପାଇଁ ଯେଉଁ ନିୟମ ଅଛି, ଆମେ ଯେହେତୁ ୱିକେଣ୍ଡ ସଟ୍ଡାଉନ୍ ବି ଅଛି, ସେ ସମୟରେ ଆମେ ବର୍ତ୍ତମାନ we are giving some relaxation, including containment ଜୋନ୍ରେ ବି। ଆନନ୍ଦପୁର ଫର୍ ଏକ୍ଜାମ୍ପଲ୍ ଆମ କଣ୍ଟେନମେଣ୍ଟ ଜୋନ୍ ଅଛି। ତ ସକାଳ ୬ଠୁ ୧୧ ପର୍ଯ୍ୟନ୍ତ, morning 6 AM to 11 AM ପର୍ଯ୍ୟନ୍ତ ଲୋକମାନେ ଫ୍ଲାଗ୍ ହୋଷ୍ଟିଂ କରିପାରିବେ। ତା ପାଇଁ କିଛି ନିୟମ ଅଛି। ୧୦ରୁ ଅଧିକ ଲୋକ ଗ୍ୟାଦରିଂ କରିକି ଫ୍ଲାଗ୍ ହୋଷ୍ଟିଂ କରିବା କଥା ନାହିଁ। ମାନେ ଗଭର୍ଣ୍ଣମେଣ୍ଟ ଅଫିସ୍ ହଉ କି ପ୍ରାଇଭେଟ୍ ଅନୁଷ୍ଠାନ ହଉ, ଗୁଡ଼ାଏ ବିଭିନ୍ନ ସଂଗଠନ, ବିଭିନ୍ନ ଆସୋସିଏସନ୍ ଫ୍ଲାଗ୍ ହୋଷ୍ଟିଂ କରନ୍ତି। ତ ତାଙ୍କ ଅର୍ଡ଼ର ଅନୁସାର କ୍ଲିୟର କରାଯାଇଛି କି ସେମାନେ ୧୦ରୁ ଉପର ଲୋକ ଡାକିବେ ନାହିଁ, ଏଇଟା ଲିମିଟେଡ଼ ନମ୍ବରରେ କରିବା କଥା। ପ୍ଲସ୍ ଯେବେ ବି ଫ୍ଲାଗ୍ ହୋଷ୍ଟିଂ ଫଙ୍କସନ୍ ହେବ, ପୁରା ପ୍ରୋଟୋକଲ୍, ମାନେ ପୁରା ସାନିଟାଇଜ୍ କରିକି, ମାସ୍କ ପିନ୍ଧିକରି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି, ୱିଦାଉଟ୍ ଏନି ଗ୍ୟାଦରିଂ ଏଇଟା କରିବା କଥା। ପ୍ଲସ୍ ଫ୍ଲାଗ୍ ହୋଷ୍ଟିଂ ଛଡ଼ା ଅନ୍ୟ କିଛି ଗେଟ୍ ଟୁଗେଦର, ଅନ୍ୟ କିଛି ଇଭେଣ୍ଟ, ଅନ୍ୟ କିଛି ଗ୍ୟାଦରିଂ ଆମେ ଆଲାଉ କରୁନୁ। ଯେଉଁଟା ମାନେ ଲୋକ ଆସିବେ ୟା କିଛି ଇଭେଣ୍ଟ ହେବ, ସେମିତି କିଛି ଇଭେଣ୍ଟ ଆମେ ଆଲାଉ କରିବୁ ନାହିଁ। ପ୍ଲସ୍ ଏଇଟା morning 6 AM to 11 AM ଅଛି। ଯେଉଁ ଆମର ଏଇଟା ବ୍ରଡ୍ ଗାଇଡ଼ଲାଇନ୍ସ ଆମେ ଇସ୍ୟୁ କରୁଛୁ, ଯେଉଁମାନେ ବି ଆନୁଷ୍ଠାନିକ ଭାବରେ ବିଭିନ୍ନ ସଂଗଠନ ଯେଉଁ କରୁଛନ୍ତି ଫ୍ଲାଗ୍ ହୋଷ୍ଟିଂ, ତାଙ୍କ ପାଇଁ ଏଇଟା ଅଛି। It also applies to government and private. Main state function ଯେଉଁ ଆମର ହେଉଛି, ମାନେ ଅଫିସିଆଲ ଫଙ୍କସନ୍, ଡିଷ୍ଟ୍ରିକ୍ଟ ଫଙ୍କସନ୍, ସେଇଟା ଆମର ପରେଡ଼ ଗ୍ରାଉଣ୍ଡରେ ହେବ। Honourable Minister Agriculture chief guest ହିସାବରେ ଆସୁଛନ୍ତି। ତାର ଆମେ ୫୦ ଖଣ୍ଡେ କୋଭିଡ଼ ୱାରିୟର୍ସକୁ ଆମେ ସ୍ପେଶାଲି ଇନଭିଟେସନ୍ ଦେଉଛୁ। ଆମର ସ୍ୱଚ୍ଛତା ସାଥୀ ଅଛନ୍ତି, ଆମର ଡକ୍ଟର୍ସ, ପାରାମେଡ଼ିକ୍ ଷ୍ଟାଫ୍କୁ ଯେଉଁ ଅଛନ୍ତି, ୫୦ଟା ଖଣ୍ଡେ ଆମେ ଇନଭାଇଟ୍ କରୁଛୁ। और ତା ଛଡ଼ା ଆମର ମାନେ ମାର୍ଚ୍ଚ ପାଷ୍ଟ ଏମିତି କିଛି ହେବ ନାହିଁ। ଓନ୍ଲି ସଲାମି ନେଇକରି ଅନରେବଲ୍ ଚିଫ୍ ଗେଷ୍ଟ ତାଙ୍କ ବକ୍ତବ୍ୟ ରଖିକି function will be closed. ପବ୍ଲିକକୁ entry allow ନାହିଁ। ପବ୍ଲିକକୁ ଷ୍ଟ୍ରିକ୍ଟଲି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅନୁସାରେ ପବ୍ଲିକକୁ ଏଣ୍ଟ୍ରି ଆଲାଉ ନାହିଁ ଆମର ରିପବ୍ଲିକ୍ ଡେ ଫଙ୍କସନ୍ ପାଇଁ। ହଁ, ୧୧ ପରେ ସଟ୍ଡାଉନ୍ ଜାରି ରହିବ।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଇନେ ଖବର।